ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଭୈନାତୋରାରେ ଫ୍ୟାଲେରିଆ ରୋଗର ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ। ଅମାନା ବ୍ଲକ ଅନ୍ତର୍ଗତ ଭୈନାତୋରାରେ ଭୋକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଫ୍ୟାଲେରିଆ ରୋଗ ରକ୍ତ ନମୁନା ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭୈନାତୋରା ଗ୍ରାମର 300 ଜଣ ବ୍ୟକ୍ତିଙ୍କ ରକ୍ତ ସଂଗ୍ରହ କରିଥିଲେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟର ନିର୍ଦ୍ଦେଶ କ୍ରମେ ଭଟଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର LT Udit Narayan Nanda, Gagan Sahu, Bhukta ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରାଜକୁମାର ନାଗ ପ୍ରମୁଖ ଫ୍ୟାଲେରିଆ ରକ୍ତ ନମୁନା ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଟେମରାମ ଦେହେରୀ, ମ୍ୟାଲେରିଆ ସୁପରଭାଇଜର ସୁଶୀଲ କୁମାର ପ୍ରଧାନ, ହୃଷିକେଶ ପ୍ରଧାନ, ଗୁଣସାଗର ପଣ୍ଡା, ସନ୍ତୋଷ ମାଝୀ, ସିଦ୍ଧେଶ୍ୱର ଦେହେରୀ, କଞ୍ଚନ ଭୋଇ ପ୍ରମୁଖ ଉପସ୍ଥିତ ବେଳେ ଭୈନାତୋରା ଗ୍ରାମର ଆଶା କଳ୍ପନା ଷଡ଼ଙ୍ଗୀ, ଗଠିଆପାଲି ଗ୍ରାମର ଆଶା ଅର୍ପଣା ଭୋଇ, ଭୈନାତୋରା ଗ୍ରାମର ଅଙ୍ଗନବାଡ଼ି କର୍ମୀ କମଲଣୀ ଷଡ଼ଙ୍ଗୀ, ମଞ୍ଜୁରୀ ସ୍ୱାଇଁ ସମେତ ଗାଁ କଲ୍ୟାଣ ସମିତିର କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ।
ଭୈନାତୋରା ଗ୍ରାମବାସୀଙ୍କୁ ସୂଚାଇ ଦିଆଯାଉଛି, ଏବେ ଭୈନାତୋରା ପ୍ରାଥମିକ ବିଦ୍ୟାଳୟରେ ଫାଇଲେରିଆ ରୋଗର ଚିହ୍ନଟ ନିମନ୍ତେ ରକ୍ତ ପରୀକ୍ଷା କରାଯାଉଛି। ତେଣୁ ବହୁମାତ୍ରାରେ ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଭୈନାତୋରା ଗ୍ରାମବାସୀଙ୍କୁ ସୂଚାଇ ଦିଆଯାଉଛି, ଏବେ ଭୈନାତୋରା ପ୍ରାଥମିକ ବିଦ୍ୟାଳୟରେ ଫାଇଲେରିଆ ରୋଗର ଚିହ୍ନଟ ନିମନ୍ତେ ରକ୍ତ ପରୀକ୍ଷା କରାଯାଉଛି। ତେଣୁ ବହୁମାତ୍ରାରେ ଯୋଗ ଦେଇ କାର୍ଯ୍ୟକ୍ରମକୁ।